ବ୍ରହ୍ମପୁର ସହରରେ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିର୍ମାଣ ହେଉଛି ଜାନିବିଲି ପ୍ରକଳ୍ପ। 450 କୋଟି ଟଙ୍କାର ପ୍ରୋଜେକ୍ଟ ବାରମ୍ବାର ଡେଡଲାଇନ୍ ଘୁଞ୍ଚୁଛି, କିନ୍ତୁ କାମ ସରୁନି। ଖରାଦିନେ ଭୟଙ୍କର ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଚଳିତ ବର୍ଷ ଫେବୃଆରୀ ମାସରେ କାମ ସରିବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ କାମ ଶେଷ ହେବା ତ ଦୂରର କଥା, ଯେଉଁ ଗତିରେ କାମ ଚାଲୁଛି ତାକୁ ନେଇ ଦେଖାଦେଇଛି ଅସନ୍ତୋଷ। କେବେ ସରିବ ଜାନିବିଲି ପ୍ରକଳ୍ପ? କେବେ ମେଣ୍ଟିବ ବ୍ରହ୍ମପୁର ବାସିନ୍ଦାଙ୍କର ଶୋଷ? 2016ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କିନ୍ତୁ ଏପର୍ଯ୍ୟନ୍ତ ଅଧପନ୍ତରିଆ। ରେଶମ ସହରର ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜାରି ରହିଛି ଜାନିବିଲି ପ୍ରକଳ୍ପ। 450 କୋଟି ଟଙ୍କା ବ୍ୟୟରେ ହୋଇଥିବା ଜାନିବିଲି ପ୍ରକଳ୍ପ 2020 ଫେବୃଆରୀ ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସମସ୍ତ ଲକ୍ଷ୍ୟ ସେଭଳି ଅଧୁରା ହୋଇ ରହିଛି। ରାସ୍ତାଘାଟ ଖୋଳା ହୋଇ ପଡ଼ିଛି। ଅତ୍ୟନ୍ତ ଅସୁବିଧା ଦେଇ ଯିବାଆସିବା କରୁଛନ୍ତି ସହରବାସୀ। ସେପଟେ ଖରାଦିନ ଆସିଯାଇଥିବାରୁ ପୁଣି ଥରେ ସହରବାସୀଙ୍କୁ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେବାକୁ ପଡ଼ିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କର ପାଣି ସମସ୍ୟା ଅଛି, ଭୋଟ ସମୟରେ ଲୋକଙ୍କୁ ଆଶ୍ୱାସନା ଦେଇକି ଏଇ ବର୍ଷ ଲାଷ୍ଟକୁ ଇଲେକ୍ସନ ବର୍ଷ ଆରମ୍ଭ ହେବ, ଲାଷ୍ଟକୁ ପାଣି ବୋଲିକି ମେଡ଼ିକାଲ ପାଖରେ ଗୋଟେ ଡମି ଦେଖେଇଦେଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପାଣିର ନାଁ ଗନ୍ଧ ନାହିଁ। ବ୍ରହ୍ମପୁରବାସୀ ଭାବିଲେଣି ଆଉ ଥରେ ଇଲେକ୍ସନ ବର୍ଷରେ ହିଁ ପାଣି ବୋଧେ ବ୍ରହ୍ମପୁରବାସୀକି ମିଳିବ।
ଖରାଦିନ ପଳା ଆସିଲାଣି। ଏ ଖରାଦିନରେ ଦହଳ ବିକଳ ହେଇ ପାଣି ପାଇଁ ବିଭିନ୍ନ ଦୂର ଦୂରାନ୍ତରକୁ ଲୋକେ ଯିବାକୁ ବାଧ୍ୟ ହେବେ। ଜାନିବାଲି ବ୍ରହ୍ମପୁର କ'ଣ ଆସିବ, ଲୋକେ ଜାନିବାଲି ଆଣି ଯାଇକରି ପାଣି ଆଣିବାକୁ ପଡ଼ିବ। ସେପରି ସମସ୍ୟା ହେଇଗଲାଣି ଏ ବ୍ରହ୍ମପୁରରେ।
ପ୍ରଥମ ଲକ୍ଷ୍ୟ ଥିଲା 2018 ନଭେମ୍ବର ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, କିନ୍ତୁ ପରେ କୁହାଗଲା 2020 ଫେବୃଆରୀରେ ଶେଷ ହେବ, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ସେପଟେ ଏଲ୍ଆଣ୍ଡଟିର ଏହି ପ୍ରକଳ୍ପ କାର୍ଯ୍ୟ କରି ବ୍ରହ୍ମପୁର ସହର ପାଣି ଯୋଗାଇବା ତ ଦୂରର କଥା, ବରଂ ରାଜ୍ୟ ସରକାରଙ୍କୁ ବହୁତ ବଦନାମ କରିଛି ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ସେପଟେ ପ୍ରକଳ୍ପ ଲାଗି ଯେଉଁ ରାସ୍ତାଗୁଡ଼ିକ ଏଲ୍ଆଣ୍ଡଟି ଦ୍ୱାରା ଭଙ୍ଗାଯାଇଛି, ତାହାକୁ ବିଏମ୍ସି ଓ ପିଡବ୍ଲ୍ୟୁଡି କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହାକୁ ମଧ୍ୟ ଉକ୍ତ ସଂସ୍ଥା ଠିକ୍ ଭାବେ କରାଇ ପାରୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଦେଲେ, ତାର ଯେଉଁ ଶ୍ରେୟ ମିଳିବା କଥା, ଏ ଏଲ୍&ଟି ଯୋଗୁଁ ସେ ଶ୍ରେୟ ମିଳିପାରିଲା ପାରୁନାହିଁ ଏବଂ ଯେଉଁ ଟାଇମ୍ରେ ସେ କରିବା କଥା ସେ ଟାଇମ୍ରେ ନ କରିବା ଯୋଗୁଁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ତାଙ୍କ କାର୍ଯ୍ୟକ୍ରମରେ।
ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, କିନ୍ତୁ ଜାନିବିଲି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉନାହିଁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।